ବାଉଁଶ ପୋଲ ସାହା ଭରସା। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ପହଞ୍ଚି ପାରୁନାହିଁ ସରକାରୀ ସହାୟତା। ଅନ୍ଧ ହୋଇ ପଡ଼ିଛନ୍ତି ଜିଲ୍ଲା ଓ ବ୍ଲକ ପ୍ରଶାସନ ତଥା ନିର୍ବାଚିତ ଜନପ୍ରତିନିଧିମାନେ। ଏପରି ଏକ ବସ୍ତି ହେଲା ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସଦର ମହକୁମାଠାରେ ଥିବା ବସ୍ତି। ଦୀର୍ଘଦିନ ହେଲା ବସବାସ କରୁଛନ୍ତି ପ୍ରାୟ 15ରୁ 20 ପରିବାର। ଦୀର୍ଘ ବର୍ଷ ପରେ ମଧ୍ୟ ସାହି ବସ୍ତିକୁ ରାସ୍ତାଟିଏ ନାହିଁ। ପାପଡାହାଣ୍ଡି ଗାଁ ମୁଣ୍ଡରେ ଥିବା ଶୁଖୁଆ ପୋଖରୀ ଓ ସିନ୍ଧି ପୋଖରୀ ମଝି ହିଡ଼ରେ ବାସ କରନ୍ତି ଏହି ଗରିବ ପରିବାର ସବୁ। ଚାରିପଟେ ପାଣି ଘେରରେ ବାନ୍ଧି ହୋଇ ରହିଛନ୍ତି ସମସ୍ତେ। ସେଠାକୁ ଯିବାକୁ ରାସ୍ତାଟିଏ ନାହିଁ। ମୁଖ୍ୟ ରାସ୍ତାରୁ ପାଖରେ ଥିବା ପଶୁ ଚିକିତ୍ସାଳୟ ପରିସର ଦେଇ ଯିବାକୁ ପଡ଼ିଥାଏ। ସମସ୍ତେ ଗରିବ ପରିବାର ହୋଇଥିବାରୁ ରାସ୍ତାଟିଏ ପାଇଁ ନିବେଦନ କରି ମଧ୍ୟ କୌଣସି ଲାଭ ମିଳିପାରିନାହିଁ। 5ରୁ 6 ମାସ ବାଉଁଶ ପୋଲ ଦେଇ ଯିବା ଆସିବାକୁ ପଡ଼ିଥାଏ। ସାହି ଲୋକମାନେ ନିଜ ପଇସାରେ ବାଉଁଶ ପୋଲ ନିର୍ମାଣ କରିଥାନ୍ତି। ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।